ଘଟଣା ଦିନ ସକାଳୁ ସୌମ୍ୟଙ୍କ ସହିତ ବାନ୍ଧବୀଙ୍କର ଝଗଡ଼ା ହୋଇଥିଲା, ଆଉ ଯାହାକୁ ନେଇ ସୌମ୍ୟ ଗାଳିଗୁଲଜ ବି କରିଥିଲେ। ଝଗଡ଼ା ପରେ ସୌମ୍ୟ ଅଡ଼ଶପୁର ନିଜ ଜିମ୍କୁ ଆସିଥିଲେ, ଆଉ ଜିମ୍ରେ କିଛି ସମୟ ରହି ଓମ୍ଙ୍କ ସହିତ ବାହାରି ଯାଇଥିଲେ। ତେବେ କେଉଁ କାରଣ ପାଇଁ ସୌମ୍ୟ ଓ ବାନ୍ଧବୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ସେ ନେଇ ଜଣାପଡ଼ିନି। ଜେରା ବେଳେ ଏନ୍ଏଚ୍ଆର୍ସିଙ୍କ ପାଖରେ ଏଭଳି କିଛି ତଥ୍ୟ ରଖିଛନ୍ତି ସୌମ୍ୟଙ୍କର ବାନ୍ଧବୀ। କେବଳ ସେତିକି ନୁହେଁ, ସେ ସୌମ୍ୟଙ୍କର ସାଙ୍ଗ ଓମ୍କୁ ବି ଜାଣିଛନ୍ତି। ସେ ବାବଦରେ ମଧ୍ୟ ଏନ୍ଏଚ୍ଆର୍ସିକୁ ତଥ୍ୟ ଦେଇଥିବା ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ, ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଏନ୍ଏଚ୍ଆର୍ସି ଆଗରେ ବାନ୍ଧବୀ ଖୋଲିଲେ ସାଂଘାତିକ ସତ। ସୌମ୍ୟଙ୍କର ଅଡ଼ଶପୁର ଜିମ୍କୁ ଯିବା ସମୟରେ ପରସ୍ପର ପରସ୍ପର ମଧ୍ୟରେ ଝଗଡ଼ା ହୋଇଥିଲା। ପ୍ରଥମେ ବନ୍ଧୁତା ଓ ପରେ ପ୍ରେମ ସମ୍ପର୍କ ହୋଇଥିଲା। ଘଟଣା ଦିନ ସକାଳୁ ସୌମ୍ୟଙ୍କ ସହିତ ବାନ୍ଧବୀଙ୍କର ହୋଇଥିଲା ଝଗଡ଼ା, ଆଉ ଯାହାକୁ ନେଇ ସୌମ୍ୟ ଗାଳିଗୁଲଜ ବି କରିଥିଲେ। ଝଗଡ଼ା ପରେ ସୌମ୍ୟ ଅଡ଼ଶପୁର ନିଜ ଜିମ୍କୁ ମଧ୍ୟ ଆସିଥିଲେ, ଆଉ ଜିମ୍ରେ କିଛି ସମୟ ରହି ଓମ୍ଙ୍କ ସହିତ ବାହାରି ଯାଇଥିଲେ। ତେବେ କେଉଁ କାରଣ ପାଇଁ ସୌମ୍ୟ ଓ ବାନ୍ଧବୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ସେ ନେଇ ବର୍ତ୍ତମାନ ଜଣା ପଡ଼ିନାହିଁ। ଆଉ ଜେରା ବେଳେ ଏନ୍ଏଚ୍ଆର୍ସିଙ୍କ ପାଖରେ ଏଭଳି କିଛି ତଥ୍ୟ ରଖିଛନ୍ତି ସୌମ୍ୟଙ୍କର ବାନ୍ଧବୀ। କେବଳ ସେତିକି ନୁହେଁ, ସେ ସୌମ୍ୟଙ୍କର ସାଙ୍ଗ ଓମ୍କୁ ବି ମଧ୍ୟ ଜାଣିଛନ୍ତି, ଆଉ ସେ ବାବଦରେ ମଧ୍ୟ ଏନ୍ଏଚ୍ଆର୍ସିକୁ ତଥ୍ୟ ଦେଇଥିବା ମଧ୍ୟ ଜଣାପଡ଼ିଛି। ତେବେ ଯେଉଁଭଳି ଭାବରେ ସୌମ୍ୟରଞ୍ଜନଙ୍କୁ ବାଲିଅନ୍ତାରେ ଭିଡ଼ ହତ୍ୟାକାଣ୍ଡ ଘଟଣାରେ ବର୍ତ୍ତମାନ ଏନ୍ଏଚ୍ଆର୍ସି ଟିମ୍ ତଦନ୍ତ କରୁଛି। ବିଭିନ୍ନ ପର୍ଯ୍ୟାୟରେ ଜଡ଼ିତ ରହିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଜଣକ ପରେ ଜଣେ ପଚରାଉଚରା କରୁଛି ଏନ୍ଏଚ୍ଆର୍ସି ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନ୍ରେ। ଦୀପକ, ବର୍ତ୍ତମାନ ସୌମ୍ୟ ଏବଂ ତାଙ୍କ ବାନ୍ଧବୀଙ୍କ ଭିତରେ ଯେଉଁଦିନ ଏ ଘଟଣା ଘଟିଲା ସେଦିନ କୁଆଡ଼େ ଝଗଡ଼ା ହେଇଥିଲା, କାହିଁକି ଝଗଡ଼ା ହୋଇଥିଲା, ଝଗଡ଼ା ପଛର କାରଣ କ'ଣ, ସେ ସମ୍ପର୍କରେ କିଛି ଆଉ ଜଣାପଡ଼ିଲାଣି କି ଦୀପକ?
ଝଗଡ଼ା ପଛର କାରଣ କଣ ତ ତାହା ଜଣାପଡ଼ିନାହିଁ, କିନ୍ତୁ ଗତକାଲି ଦୀର୍ଘ 4 ଘଣ୍ଟା ଧରି ସୌମ୍ୟଙ୍କ ବାନ୍ଧବୀକୁ ଜେରା କରିଥିଲା ଏନ୍ଏଚ୍ଆର୍ସି ଟିମ୍। ତାଙ୍କୁ ପୂର୍ବରୁ ନୋଟିସ କରିଥିଲା ଏବଂ ସେ ଯେତେବେଳେ ଏନ୍ଏଚ୍ଆର୍ସିରେ ହାଜର ହୋଇଥିଲେ, ବିଶେଷ କରି ସୌମ୍ୟଙ୍କ ସହିତ ତାଙ୍କର କେବେଠାରୁ ସମ୍ପର୍କ ଆରମ୍ଭ ହେଲା, କେଉଁଠି ସମ୍ପର୍କ ଆରମ୍ଭ ହେଲା, ସୌମ୍ୟ ତାଙ୍କୁ କଣ ସବୁ କହିଛନ୍ତି ଏବଂ ବଡ଼ କଥା ହଉଛି ଓମ୍ଙ୍କ ସହିତ ସୌମ୍ୟଙ୍କର ଭୂମିକା କେତେ ନିବିଡ଼ ଥିଲା, ଏହା ସହିତ ସୌମ୍ୟ କୁଆଡେ ଯାଆନ୍ତି, ସେ ଯିବା ଆସିବା କଥା ସେ ଜାଣିଛନ୍ତି କି ନାହିଁ, ଏଡିଜି ଘରେ କାମ କରିବା କଥା ତାକୁ ଜଣାଅଛି ନାହିଁ, ଏ ବାବଦରେ ଗତକାଲି ଲଗାତାର ଭାବରେ ଏନ୍ଏଚ୍ଆର୍ସି ଟିମ୍ ତାଙ୍କୁ ପଚରାଉଚରା କରିଥିଲା। ଯାହା ଖବର ମିଳୁଥିଲା ଯେ ଯେଉଁଦିନ ସୌମ୍ୟଙ୍କର ମୃତ୍ୟୁ ହେଲା, ବିଶେଷ କରି ଗତ ମେ ମାସ 7 ତାରିଖ ଦିନ, ସେଇଦିନ ସକାଳେ କୁଆଡେ ବାନ୍ଧବୀଙ୍କ ସହିତ ସୌମ୍ୟଙ୍କର ଝଗଡ଼ା ହେଇଥିଲା। ଖାଲି ଝଗଡ଼ା ନୁହଁ, ବଡ ଝଗଡ଼ା ହେଇଥିଲା ଏବଂ ପରସ୍ପର ପରସ୍ପର ଗାଳିଗୁଲଜ ମଧ୍ୟ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସୌମ୍ୟ ଜିମ୍କୁ ଆସିଥିଲେ, ଯୋଉ ଜିମ୍ରେ ବସିଥିଲେ ଏବଂ ଏମିତି କଣ ଆବଶ୍ୟକ ପଡିଲା ଯୋଉଥିପାଇଁ ସେ ପୁଣି ଥରେ ଦଶଟା ସମୟରେ ସେଇ ରାସ୍ତାରେ ଭୁବନେଶ୍ୱର ଆଡକୁ ଯାଉଥିଲେ। ଏ ବାବଦରେ ଗତକାଲି ଲଗାତାର ଭାବରେ ତାଙ୍କ ବାନ୍ଧବୀକୁ ଏନ୍ଏଚ୍ଆର୍ସି ଟିମ୍ ମାରାଥନ ପଚରାଉଚରା କରିଛି। ତାଙ୍କ ପାଖରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ସେ ଆଧାରରେ ମଧ୍ୟ ଇନକ୍ୱାରି ଜାରି ରଖିଛି ତଦନ୍ତକାରୀ ଟିମ୍।
ନିଶ୍ଚିତ ଭାବରେ ଦୀପକ, ଗତକାଲି ଆମେ କହିପାରିବା ଓମ୍କୁ ମଧ୍ୟ ଜେରା କରାଯାଇଥିଲା। ଓମ୍ଙ୍କ ପୂର୍ବରୁ ଆମେ କହିପାରିବା ଅନ୍ୟ ଯେଉଁମାନେ ସବୁ ସୌମ୍ୟଙ୍କର ଏ ହତ୍ୟାକାଣ୍ଡ ସହିତ ଜଡ଼ିତ ଅଛନ୍ତି ସେମାନଙ୍କୁ ମଧ୍ୟ ଜେରା କରାଯାଇଥିଲା। ଆଉ କିଛି ତଥ୍ୟ ସାମ୍ନାକୁ ଆସୁଛି କି?
ନିଶ୍ଚିତ ଭାବରେ ଓମ୍କୁ ତ ଜେରା କରାଯାଇଥିଲା। ବଡ କଥା ହଉଛି ଓମ୍କୁ ଦୀର୍ଘ 9 ଘଣ୍ଟା ଧରି ଜେରା କରିଥିଲା ଏନ୍ଏଚ୍ଆର୍ସି ଟିମ୍। ବିଶେଷ କରି ଯାହା ଏନ୍ଏଚ୍ଆର୍ସି ଟିମ୍ କହିବା କଥା ଯେ ଘଟଣା ସହିତ ଯୋଉମାନଙ୍କର ଭୂମିକା ରହିଛି, ଯୋଉମାନଙ୍କର ସମ୍ପୃକ୍ତି ରହିଛି, ଗୋଟିଏ ପଟେ ଭିଡ଼ ହିଂସା ମାମଲାରେ ଯୋଉମାନଙ୍କର ଭୂମିକା ରହିଛି, ଅନ୍ୟପଟେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଘରେ ଘରୋଇ କର୍ମଚାରୀ ମାନେ କାମ କରିବା। ଆପଣ ଦେଖୁଛନ୍ତି ଯେତେବେଳେ ଦ୍ୱିତୀୟ ଦିନରେ ଯିଏ ଥିଲେ, ଯୋଉମାନେ ଘରେ କାମ କରୁଥିଲେ ଏଡିଜି ଘରେ, ସେମାନଙ୍କୁ ମଧ୍ୟ ଡାକି ଜେରା କରାଯାଇଛି, ସେମାନଙ୍କ ପାଖରୁ ତଥ୍ୟ ନିଆଯାଇଛି। ତେଣୁ ଆଜି ହଉଛି ଶେଷ ଦିନ ଇନକ୍ୱାରିର। ଆଜି ଯାହା ଜଣାପଡୁଛି ଯେ ବରିଷ୍ଠ ଆଇପିଏସ୍ ଏଡିଜି ଦୟାଲ ଗଙ୍ଗୱାଲକୁ ଆଜି ଜେରା କରିପାରେ ଏନ୍ଏଚ୍ଆର୍ସି ଟିମ୍, ତା ସହିତ ଭୁବନେଶ୍ୱର ଡିସିପିକୁ ମଧ୍ୟ ଜେରା କରିପାରେ। କାହିଁକି ଯେହେତୁ ଭୁବନେଶ୍ୱର ଡିସିପିଙ୍କ ଅଧୀନରେ ଏତେ ବଡ ଗୋଟିଏ କାଣ୍ଡ ଘଟିଲା, ଯେଉଁ ସମୟରେ ସେଠି ମବ୍ ଲିଞ୍ଚିଂ ହଉଥିଲା ସେଇ ସମୟରେ ଡିସିପି କ୍ରାଇମ ମିଟିଂ ନଉଥିଲେ ଏବଂ ଡିସିପି କହିଲା ପରେ ମଧ୍ୟ ଆଇଆଇସି
ନିଶ୍ଚିତ ଭାବରେ ଆମେ କହିପାରିବା ଦୀପକ, ଆପଣ ମଧ୍ୟ ଆଜିର ଶେଷ ଦିନ ଯେହେତୁ ତଦନ୍ତ ରହିଛି ଏନ୍ଏଚ୍ଆର୍ସି ଟିମ୍ର, ତାପରେ ମଧ୍ୟ ନଜର ରଖିଥାନ୍ତୁ ଆଜି କାହାକୁ ଜେରା କରୁଛି ଏନ୍ଏଚ୍ଆର୍ସି ଟିମ୍। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ।
ସୌମ୍ୟରଞ୍ଜନ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କର ବଡ଼ ସୂଚନା। ସେ କହିଛନ୍ତି ଯେ ଆଗକୁ ଆହୁରି ଗିରଫଦାରୀ ସଂଖ୍ୟା ବଢ଼ିବ। ଯେତେ ଲୋକ ଥିଲେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ଟେକ୍ନୋଲୋଜି ମାଧ୍ୟମରେ ଅନେକ ଲୋକଙ୍କୁ ଚିହ୍ନଟ ମଧ୍ୟ କରାଯାଇଛି। ଆଉ ଏବେ ସୁଦ୍ଧା 18 ଜଣ ଗିରଫ ହୋଇଛନ୍ତି। ଆଉ ଆଗକୁ ଏହି ସଂଖ୍ୟା ଆହୁରି ମଧ୍ୟ ବଢ଼ିବ ବା ଗିରଫଦାରୀ ସଂଖ୍ୟା ଆହୁରି ମଧ୍ୟ ବଢ଼ିବାର ସମ୍ଭାବନା ରହୁଛି। ବହୁଚର୍ଚ୍ଚିତ ସୌମ୍ୟ ହତ୍ୟା ମାମଲାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କର ବଡ଼ ସୂଚନା ଯେ ଯେଉଁମାନଙ୍କର ବି ଘଟଣାରେ ସମ୍ପୃକ୍ତି ରହିଛି ସେ ସମସ୍ତଙ୍କୁ ଗିରଫ କରାଯିବ। ଗିରଫଦାରୀ ସଂଖ୍ୟା ଆଗକୁ ଆହୁରି ମଧ୍ୟ ବଢ଼ିପାରେ।
अभी तक आप जानते हैं 18 अरेस्ट हो चुके हैं और लोग भी अरेस्ट होंगे, क्योंकि कोई भी जितने लोग इसमें इन्वॉल्व हैं उन्हें पता है कि वो इन्वॉल्व है, इसलिए कोई भी घर में रह नहीं रहा है, वो सब एक्सपोर्ट। इसलिए आप देख रहे होंगे न्यूज़ जो भी आ रहा होगा, कभी हम ढेनकलाल से अरेस्ट कर रहे हैं, कभी कहीं और से अरेस्ट कर रहे हैं, कोई भी लोकल में अरेस्ट नहीं हो रहा है। तो थोड़ा इसमें मेहनत हमें लग पड़ेगा, लेकिन वन बाय वन हम सबों को अरेस्ट करेंगे।
सर, पुलिस का प्रेजेंस में जो चीज़ हुआ था, पुलिस ऑफिशियल उनके ऊपर कुछ कार्रवाई होगा जिस तरह के फैमिली मेंबर अलीज किए हैं?
धन्यवाद। नहीं, ऑलरेडी 4 लोगों को सस्पेंड किया गया है, आईएसी को वहाँ से विड्रॉ कर लिया गया है। तो जो भी वो तो डिपार्टमेंटल प्रक्रिया है, अगर किसी ने ड्यूटी में अवहेला की है तो उस पर उस हिसाब से एक्शन लिया जाएगा।
सर, फैमिली वाले बोले कि मॉब लिंचिंग का ये सेक्शन नहीं लगाया।
मैं इस चीज़ पर पहले भी क्लैरिफिकेशन दे चुका हूँ, जो कोई भी सेक्शन जो एफआईआर आया उसके हिसाब से लगाया जाता है। इन्वेस्टिगेशन अब जब ख़त्म होगा हमारा, उसमें जो भी प्रमाण आएगा, जो भी सेक्शंस उस पर अट्रैक्ट करेगा, वो चार्जशीट दाखिल करते वक्त हम वो उसमें लगा के चार्जशीट दाखिल करेंगे।